ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ କ'ଣ ପଢ଼ିବା? ନବମ ଶ୍ରେଣୀର ଯାହାକି ରହିଛି ଲାଇଫ୍ ସାଇନ୍ସ ରହିଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଜୈବ ବିବିଧତା ଉପରେ, ତାର କିଛିଟି ଅଂଶ ଆମେ ପଢ଼ିଥିଲେ। ଆଜି ପୁଣି ମଧ୍ୟ ତାର ଆଉ କିଛି ଅଂଶ ପଢ଼ିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବାକୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ସନ୍ଧ୍ୟା 7ଟାରେ ତୁମର ଲାଇଭ୍ କ୍ଲାସ୍ ହେଉଛି, ସେଥିରେ ଜଏନ୍ କରିପାରିବ ଏବଂ ତୁମର ଯେତେ ବି ସାଙ୍ଗ ଅଛନ୍ତି ସମସ୍ତଙ୍କ ସହ ସେୟାର କରିପାରିବ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୀବ ଜଗତର ବିବିଧତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷ ପର ଜୈବ ବିବର୍ତ୍ତନ ବା ତାକୁ ଆମେ ଅର୍ଗାନିକ୍ ଇଭଲ୍ୟୁସନର ପରିଣତି ବୋଲି କହିପାରିବା। ତ ଦେଖ, ଯେଉଁ ଜୈବ ବିଭିନ୍ନତା ବା ଜୀବଜଗତର ବିବିଧତା ସବୁ ଦେଖାଯାଉଛି, ତା କ'ଣ ନା ପ୍ରତ୍ୟେକ ପ୍ରକୃତରେ ତା କୋଟି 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 ବର୍ଷର ଜୈବ ବିବର୍ତ୍ତନ ବା ଅର୍ଗାନିକ୍ ଇଭଲ୍ୟୁସନର ପରିଣତି। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତି ଜୀବ ଦେଖାଯାଇଛନ୍ତି ତାହା ନୁହଁ, ବରଂ ଅନେକ ଜାତି ଜୀବ ମଧ୍ୟ ଲୁପ୍ତ ପାଇଛନ୍ତି ବା ବିଲୁପ୍ତ ପାଇଛନ୍ତି, ଏକ୍ସଟିଙ୍କ୍ଟ ହୋଇଯାଇଛନ୍ତି। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥିବା ମନେ ହୁଏ। ଯଦି ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତି ବା ଜୀବ ଥିବାର ଅନୁମାନ କରାଯାଉଅଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। କିନ୍ତୁ କ'ଣ ଆମେ ଅନୁମାନ କରିପାରୁଛେ ଯେ ଆମର ପୃଥିବୀରେ ପ୍ରାୟତଃ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ ରହିଅଛି, କିନ୍ତୁ ସେଥିରୁ ଆମେ ଅନେକଙ୍କୁ ଚିହ୍ନଟ କରାଯାଇ ନାହିଁ ବର୍ତ୍ତମାନ ଯାଇ। ଜୀବମାନଙ୍କ ସମ୍ବନ୍ଧରେ ମଧ୍ୟ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ, ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଇଥାଏ। ବୈଜ୍ଞାନିକଙ୍କ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବୋଲି କୁହାଯାଇଥାଏ। ଠିକ୍ ଅଛି, ଟାକ୍ସୋନମି ବା ସିଷ୍ଟମେଟିକ୍ସ ବୋଲି କୁହାଯାଇଥାଏ। ଠିକ୍ ଅଛି, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ବା ତାକୁ ଇଂରାଜୀରେ କ'ଣ କହିଥାଏ ନା ଇଣ୍ଟର ରିଲେସନସିପ୍ କଥା ଜାଣି ହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କ ବିସ୍ତାର ବିଷୟରେ ଜ୍ଞାନ ବଢ଼ିଥାଏ। ଏହା ବ୍ୟତୀତ ପରିବେଶ ବିଜ୍ଞାନ ବା ଇକୋଲୋଜି, କୃଷି ବିଜ୍ଞାନ ଏଗ୍ରିକଲଚର ସାଇନ୍ସ, ଜନସ୍ୱାସ୍ଥ୍ୟ ପବ୍ଲିକ ହେଲ୍ଥ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଅତଏବ ଆସ ସେହି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ବା basic issues in scientific naming. ତ ଦେଖ, ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାର୍ଲୋସ୍ ଲିନିୟସକୁ ବା ତାଙ୍କ ନାଁ କ'ଣ ଥିଲା? କାର୍ଲୋସ୍ ଲିନିୟସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଇଥାଏ। ତ ଯେଉଁ ଉଦ୍ଭିଦ ବା ପ୍ରାଣୀ ଜଗତର ଆଧୁନିକ ବୈଜ୍ଞାନିକ ନାମକରଣ ବା ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କାହାକୁ କୁହାଯାଇଥାଏ ନା ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ ଜଣେ ଅଛନ୍ତି କାର୍ଲୋସ୍ ଲିନିୟସ୍। ଠିକ୍ ଅଛି, ତାଙ୍କୁ କୁହାଯାଇଥାଏ। ଏହି ପଦ୍ଧତିକୁ ସେ ସିଷ୍ଟମା ନେଚୁରେ ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନା କରିଥିଲେ। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ବା International Code of Biological Nomenclature, ଯାହାକୁ ଆମେ ICBN ନାମରେ ଦ୍ୱାରା ଗୃହୀତ, ନିୟନ୍ତ୍ରିତ ହୋଇଅଛି। ଠିକ୍ ଅଛି, ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବା ସ୍ପେସିସ୍ ବୋଲି କୁହାଯାଇଥାଏ। ଏଇ ଯେଉଁ ଶ୍ରେଣୀ ବିଭାଗ ପଦ୍ଧତି ରହିଅଛି, ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବୋଲି ଆମେ ସ୍ପେସିସ୍ ବା କୁହାଇଥାଉ। ଠିକ୍ ଅଛି, କୌଣସି ଏକ ଜାତିର ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତ ଭାବେ ଏକାପରି।
ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତା ଶରୀରର କ୍ରିୟା, କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟରେ ବିଚାରକୁ ନିଆଯାଉଛି। ତ ପୂର୍ବ କାଳରେ କ'ଣ ହେଉଥିଲା ନା ଶ୍ରେଣୀ ବିଭାଗ ପାଇଁ କେବଳ ବାହ୍ୟ ଲକ୍ଷଣ ତଥା ମୁଁ ଉଦାହରଣ ଆମେ ଆଗରୁ ମଧ୍ୟ ଜାଣିଛେ ଯେ ତୁମେ ଦେଖିବ ତୁମ ସାଙ୍ଗମାନଙ୍କର ମୁହଁର ଆକୃତି ଯେମିତି, ତୁମର ଆକୃତି ସେ ଟିକେ ଅଲଗା ହେଇଥିବ, ନାକର ଆକୃତି ଏଇ ଟାଇପ୍ର ଦେଖିକି ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଶ୍ରେଣୀ ବିଭାଗ କରାଯାଉଛି ବା ଆଧୁନିକ ପ୍ରକ୍ରିୟାରେ ଶ୍ରେଣୀ ବିଭାଗ ପଦ୍ଧତିରେ କ'ଣ ହେଉଛି ନା ଜୀବର ବାହ୍ୟ ଲକ୍ଷଣକୁ ନିଆଯିବା ସହିତ ତା ଶରୀରର କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟକୁ ମଧ୍ୟ ବିଚାରକୁ ନିଆଯାଉଅଛି। ଏକ ବା ଅଧିକ ଜାତିକୁ ନେଇକି ଗୋଟିଏ ପ୍ରଜାତି ଗଠନ ହୋଇଥାଏ ବା ଏକ କିମ୍ବା ଗୋଟିଏରୁ ଅଧିକ ଜାତିକୁ ନେଇକି କ'ଣ ହୋଇଥାଏ ନା ପ୍ରଜାତି ବା ଜେନସ୍ ତାକୁ କୁହାଯାଇଥାଏ। ଉଦାହରଣ ସ୍ୱରୂପ ସିଂହ, ବାଘ, କଲରାପତିଆ ବାଘ, ବିରାଡ଼ି, ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀ ଫେଲିସ୍ ଜାତିର ଅନ୍ତର୍ଭୁକ୍ତ। ତ ତମେ ଦେଖିଥିବ ଷ୍ଟୁଡେଣ୍ଟ, ସିଂହ, ବାଘ, କଲରପତିଆ ବାଘ, ବିରାଡ଼ି ଓ ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀ କାହା ଦ୍ୱାରା ଅନ୍ତର୍ଭୁକ୍ତ ନା ଫେଲିସ୍ ପ୍ରଜାତିରେ ଅନ୍ତର୍ଭୁକ୍ତ। ସେମାନଙ୍କ ବୈଜ୍ଞାନିକ ନାମ ଯଥାକ୍ରମେ ସିଂହର କ'ଣ ନା ଫେଲିସ୍ ଲିଓ, ତାପରେ ହେଲା ବାଘର କ'ଣ ନା ଫେଲିସ୍ ଟାଇଗ୍ରେସ୍, ଫେଲିସ୍ ପାରାଡସ୍, ଫେଲିସ୍ ଡୋମେଷ୍ଟିକା। ସେହିପରି ବରଗଛର ନାମ କ'ଣ ନା ଫାଇକସ୍ ବେଙ୍ଗାଲେନ୍ସିସ୍। ଠିକ୍ ଅଛି। ବରଗଛର ନାମ କ'ଣ ନା ଫାଇକସ୍ ବେଙ୍ଗାଲେନ୍ସିସ୍ ହୋଇଥିବା ବେଳେ ଅଶ୍ୱତ୍ଥ ଗଛର ନାମ ହେଉଛି ଫାଇକସ୍ ରିଲିଜିଓସା। ଠିକ୍ ଅଛି। ମଣିଷ ବୈଜ୍ଞାନିକ ନାମ ହେଲା କ'ଣ? ହୋମୋ ସାପିଏନ୍ସ। ତ ମଣିଷର ବୈଜ୍ଞାନିକ ନାମ କ'ଣ ହେଉଛି ନା ହୋମୋ ସାପିଏନ୍ସ। ତ ଏସବୁ ନାଁ ଲେଖିବ। ଯେଉଁ ରହିଛି ତୁମର କ'ଣ ନା ଆଉ 30ଟି ପ୍ରଜାତି ବା 30ଟି ଜାତିର ଯେଉଁ ବୈଜ୍ଞାନିକ ନାମ ମୋତେ ଲେଖିକି ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ଠିକ୍ ଅଛି। ତୁମ ପାଇଁ ହୋମୱାର୍କ ଦିଆହେଲା ଏଇଟା। ଲିନିୟସଙ୍କ ପ୍ରବର୍ତ୍ତିତ ଦୁଇପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଇଥାଏ। ଲିନିୟସଙ୍କର ପ୍ରବର୍ତ୍ତିତ ଦୁଇ ପଦ ନାମକରଣକୁ ବା ଦୁଇ ପଦ ନାମକରଣ ପଦ୍ଧତିକୁ କ'ଣ କୁହାଯାଇଥାଏ ନା ବାଇନୋମିଆଲ ନୋମେନକ୍ଲେଚର। ଠିକ୍ ଅଛି। ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖିଲେ ଜଣାପଡ଼ିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇ ପଦ ମଧ୍ୟରୁ ପ୍ରଥମ ପଦଟି ହେଲା ପ୍ରଜାତି ବା ଜିନସ୍ ବୋଲି କୁହାଯାଇଥାଏ, ଦ୍ୱିତୀୟ ପଦଟି ହେଲା ସ୍ପେସିସ୍ ବା ଜାତି ବୋଲି କୁହାଯାଇଥାଏ। ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆନିତ, କିନ୍ତୁ ଜାତିସୂଚକ ନାମଟି ସାଧାରଣତଃ ଉକ୍ତ ଜାତିଟିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ହୋଇଥିବା ବୈଜ୍ଞାନିକଙ୍କର ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ। ଦୁଇପଦୀ ନାମଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତିର ପଦ ତଳେ ପୃଥକ ଭାବେ ରେଖାଙ୍କନ ଅଙ୍କନ କରିବାକୁ ପଡ଼ିଥାଏ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ବା ଇଟାଲିକ୍ସରେ ଲେଖାଯାଇଥାଏ। ପୁଣି ଯେ ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ବା କ୍ୟାପିଟାଲ ଲେଟର ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ବା ସ୍ମଲ୍ ଲେଟର ବୋଲି ଆମେ ହୋଇଥାଏ। ଠିକ୍ ଅଛି। କ'ଣ କହିଲେ ନା ଯେଉଁ ଆମେ ଇଟାଲିକ୍ ଭଳି ବକ୍ର ଅକ୍ଷରରେ ଲେଖାଯାଇଥାଏ କାହାକୁ ନା ଯଦି ଆମେ ଜାତି ବା ପ୍ରଜାତିକୁ ଲେଖୁଛେ, ତାହେଲେ କ'ଣ ହେବ ନା ପ୍ରଥମ ଯେଉଁ ଲେଟରଟି ରହିଅଛି, ପ୍ରଥମର ଜାତିର ପ୍ରଥମ ଅକ୍ଷରକୁ ଆମେ କ'ଣ ଲେଖିଥାଉ ନା ଫାଷ୍ଟ ଲେଟରଟା କ୍ୟାପିଟାଲ ଲେଟର ରହିଥାଏ ଏବଂ ତାପରଟା ସାନ ମାନେ ସ୍ମଲ୍ ଲେଟର ରହିଥାଏ। ଠିକ୍ ଅଛି। ଏଇ ଟାଇପ୍ର ଆମେ ଲେଖିଥାଉ। ତାପରେ ଶ୍ରେଣୀ ବିଭାଗର ଆଧାର ବା ବେସିସ୍ ଅଫ୍ କ'ଣ କ୍ଲାସିଫିକେସନ୍। ଠିକ୍ ଅଛି। ଶ୍ରେଣୀ ବିଭାଗକୁ ଆମେ ଯେଉଁ ଶ୍ରେଣୀ ବିଭାଗ କରୁଛେ, ତାହା କେଉଁ ଆଧାରରେ କରାଯାଉଅଛି? ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇକି ବିଭିନ୍ନ ପ୍ରଚେଷ୍ଟା ଚାଲି ଆସୁଅଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ 384-322 BC Greek ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ, ମୁଖ୍ୟତଃ ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ସେମାନଙ୍କ ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ସେହି ଶ୍ରେଣୀ ବିଭାଗରେ କିଛି ଭୁଲ ଧାରଣା ଉପରେ ଆଧାରିତ ହୋଇଥିଲା। ଉଦାହରଣ ସ୍ୱରୂପ ସମୁଦ୍ରର ପ୍ରବାଳ ବା କୋରାଲ, ଅକ୍ଟୋପସ୍, ସମୁଦ୍ର ତାରା ବା ଷ୍ଟାରଫିସ୍, ସାର୍କ, ତିମି, ତିମିର ଇଂରାଜୀ କ'ଣ ନା ହ୍ୱେଲ୍ ଭଳି ବିଭିନ୍ନ ପ୍ରକାରର ପ୍ରାଣୀ ରହିଥାନ୍ତି। ଏମାନେ ସମସ୍ତ ପରିସ୍ଥାନ ବା ହାବିଟାଟକୁ ଦୃଷ୍ଟିରେ ଜଳଚର ବୋଲି ଆମେ କହିପାରିବା। କିନ୍ତୁ ସମାନ ପରିସ୍ଥାନ ବ୍ୟତୀତ ଏମାନଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ଅତି କମ୍। ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତର ଗୋଷ୍ଠୀ ବିଭକ୍ତ କରିପାରିବା ଠିକ୍ ହେବ ନାହିଁ। ଅତଏବ କେଉଁ ନିର୍ଦ୍ଦିଷ୍ଟ ଆଧାରରେ ବା ଲକ୍ଷଣ ଗୁଡ଼ିକୁ ନେଇ ଶ୍ରେଣୀ ବିଭାଗ କରାଯିବ, ତାହା ସ୍ଥିର କରିବା ଆବଶ୍ୟକତା ପଡ଼ିଲା। ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣରେ କ୍ୟାରେକ୍ଟରିଷ୍ଟିକ୍ସର ଅର୍ଥ କ'ଣ? ଜୀବଜଗତର ଶ୍ରେଣୀ ବିଭାଗ କାରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର, ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରା ସମାନତା ଅଥବା ପୃଥକ ଗୁଣଗୁଡ଼ିକୁ ସାଧାରଣତଃ ଲକ୍ଷ୍ୟ ଭାବରେ ଗ୍ରହଣ କରାଯାଇଥାଏ। ତ ପୂର୍ବ କାଳରେ ଯେତେବେଳେ ଆରିଷ୍ଟଟଲ ତାଙ୍କର ବାସଗୃହ ବା ଜଳସ୍ଥଳ ବାୟୁକୁ ନେଇକି ସେ ଶ୍ରେଣୀ ବିଭାଗ କରିଥିଲେ, ତା ଦେହରେ କିଛି ଭୁଲ ଧାରଣା ଆସିଥିଲା, ଯାହାଫଳରେ ବର୍ତ୍ତମାନ ତାକୁ କ'ଣ କିପରି କରାଯାଉଅଛି ନା ସେମାନଙ୍କର ଲକ୍ଷଣ କୁ ନେଇକି କ୍ୟାରେକ୍ଟରିଷ୍ଟିକ୍, ତାପରେ ଶ୍ରେଣୀ ବିଭାଗ କରିବା ସମୟରେ ଜୀବଗୋଷ୍ଠୀ ମଧ୍ୟରେ ଥିବା ସେମାନଙ୍କ ଆକାର, ତାଙ୍କର ବ୍ୟବହାର, ପ୍ରକୃତି, ଶାରୀରିକ ଗଠନ କିପରି, କାର୍ଯ୍ୟଧାରାର ସମାନତା ଥିବା ପୃଥକ ଗୁଣ, ଏସବୁକୁ ଲକ୍ଷଣକୁ ଦେଖା କରିକି ଶ୍ରେଣୀ ବିଭାଗ କରାଯାଉଛି। ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ଯେପରିକି ମନୁଷ୍ୟ ଶରୀରର ଲୋମଯୁକ୍ତ ହୋଇଥିବା ବେଳେ ମାଛର ଶରୀରରେ କାତି ହୋଇ ଢାଙ୍କି ହୋଇ ରହିଥାଏ। ମନୁଷ୍ୟ ଜାତି ପାଇଁ ଲୋମ ବାଳ ଗୋଟିଏ ବିଶେଷ ଲକ୍ଷଣ ହୋଇଥିବା ବେଳେ ମାଛମାନଙ୍କ ପାଇଁ କାତି ବା ସ୍କେଲ୍ ଏକ ବିଶେଷ ଲକ୍ଷଣ ହୋଇଥାଏ। ସେହିପରି ବିଶେଷ ଲକ୍ଷଣ ଥିବା କେତୋଟି ପ୍ରାଣୀଙ୍କର ଉଦାହରଣ ଦିଅ। ତୁମେ ଯାହା ବି ଦେଖୁଛ, ଯେଉଁ ପ୍ରାଣୀର ବିଶେଷ ଲକ୍ଷଣ କିଛି ରହିଅଛି, ସେ ବିଷୟରେ କିଛି ଗୋଟେ ଉଦାହରଣ ଦିଅ, ଆମକୁ କମେଣ୍ଟ ସେକ୍ସନରେ ଜଣାଅ। ତେବେ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ ବେଳେ କେଉଁ ଲକ୍ଷଣର ପ୍ରାଧାନ୍ୟ କେତେ ଅଧିକ, ତାହା ଜାଣିବା ଆବଶ୍ୟକ। ଏଠାରେ ଗୋଟିଏ ପଥରରେ ତିଆରି କାନ୍ଥର କଥା ବିଚାର କରାଯାଉ। ଆମେ ଜାଣୁ ଯେ କାନ୍ଥଟି ତିଆରି ହେବା ପାଇଁ ବିଭିନ୍ନ ଆକାରର ପଥର, ଇଟା ଆଦି ବ୍ୟବହାର କରାଯାଇଥାଏ। କିନ୍ତୁ କାନ୍ଥର ଅଗ୍ରଭାଗରେ କିପରି ପଥର ଓ ଇଟା ବ୍ୟବହାର କରାଯିବ, ତା କାନ୍ଥର ତଳ ଭାଗରେ ବ୍ୟବହାର କରିଥିବା ପଥର ଆକାରକୁ ପ୍ରଭାବିତ କରିନଥାଏ। କିନ୍ତୁ ତଳ ଭାଗରେ ବ୍ୟବହୃତ ପଥର ଆକାର ପ୍ରକୃତି କାନ୍ଥ ଉପରେ କ'ଣ ନା ବ୍ୟବହୃତ ପଥର ଆକାର ପ୍ରକୃତିକୁ ନିର୍ଦ୍ଧାରଣ କରିଥାଏ ନା ନାହିଁ? ସେହିପରି ଭାବରେ ଦେଖ, ଯଦି ଗୋଟେ ଇଟା କାନ୍ଥ ଆମେ ତିଆରି କରୁଛେ, ତାହେଲେ ତଳ ଇଟାଟାକୁ ଦେଖିକି ଉପର ଇଟାଟା ଆମେ ଖଞ୍ଜିବା ନା ଉପର ଇଟାକୁ ଦେଖିକି ତଳ ଇଟାଟାକୁ ଖଞ୍ଜିବା? ତଳକୁ ଦେଖିକି। ତ ସିଏ ସେଇ କଥା କହିଛନ୍ତି। ଉପରୋକ୍ତ ଉଦାହରଣ ଗୁଡ଼ିରେ କାନ୍ଥର ତଳ ଭାଗରେ ବ୍ୟବହୃତ ପଥର ସ୍ତରର ଏକ ବିଶେଷ ଲକ୍ଷଣ ରହିଥିବା ତା କାନ୍ଥର ଉପର ସ୍ତରରେ ବ୍ୟବହୃତ ପଥର ଗୁଡ଼ିକର ମାନର ନିର୍ଦ୍ଧାରଣ କରିଥାଏ। ସେହିଭଳି ଜୀବଜଗତର ଶ୍ରେଣୀ ବିଭକ୍ତିକରଣ ମଧ୍ୟ ମୁଖ୍ୟ ବିଭାଗ ବା ବ୍ରଡେଷ୍ଟ ଡିଭିଜନ୍ସ ଗୁଡ଼ିକର ବିଶେଷ ଲକ୍ଷଣ ତାହାର ପରବର୍ତ୍ତୀ ପର୍ଯ୍ୟାୟ ବା ସ୍ତରର ପ୍ରକାର ଭେଦକୁ ନିର୍ଦ୍ଧାରଣ କରିଥାଏ। ଏଣୁ ଜୀବଜଗତର ଏହି ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ବା ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ ତା କେତେକ ସମାନତା ବଜାୟ ରଖିଥାଏ। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ thank you so much.